ବର୍ବର, ଅମାନବୀୟ, ନୃଶଂସର ସବୁ ସୀମା ପାର ୟୁକ୍ରେନରେ ଋଷ ସୈନିକଙ୍କ ବର୍ବରକଣ୍ଡ। ମାରିବା ପୂର୍ବରୁ ୟୁକ୍ରେନ ମହିଳାଙ୍କ ସହ ଦୁଷ୍କର୍ମ କରୁଛନ୍ତି ଋଷ ସେନା, ୟୁକ୍ରେନ ଡାକ୍ତରଙ୍କ ସାଂଘାତିକ ଦାବି। ସେପଟେ ପୁଣି ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଲା ଋଷ। ଯୁଦ୍ଧ ମଣିଷ ମାରେ, ମାରେ ମାନବିକତା, ସବୁକିଛି ଛାରଖାର କରେ। ଏହି ଦୁନିଆର ଗୋଟିଏ କୋଣରେ 2 ମାସ ଧରି ଚାଲିଛି ଯୁଦ୍ଧ। ମଣିଷଙ୍କୁ ପଶୁ ଭଳି ମାରାଯାଉଛି। ଭୂଖଣ୍ଡର ଭୋକ ଲୋକଙ୍କୁ ରାକ୍ଷସ କରାଇଛି। ମଣିଷ ପଣିଆକୁ ଭୁଲି ନିରୀହ ଲୋକଙ୍କ ରକ୍ତରେ ବିଜୟ ଉତ୍ସବ ପାଳୁଛନ୍ତି। ଏସବୁ ଘଟୁଛି ୟୁକ୍ରେନରେ। 2 ମାସ ହୋଇଗଲା, ଯୁଦ୍ଧ ବନ୍ଦ ହେଉନି। ଜୀବନ ଏଠି ପାଣି ଫୋଟକା ହୋଇଛି। ଶୋଇବା, ଖାଇବା କିଛିର ଠିକଣା ନାହିଁ। ଜୀବନ ବଞ୍ଚି ରହିଛି, ତାହା ହିଁ ବଡ଼ କଥା। କେତେ ଯେ ଜୀବନ ଗଲାଣି ତାର ହିସାବ ନାହିଁ। ସୃଷ୍ଟି ହୋଇଛି ଶହ ଶହ ଶ୍ମଶାନ, ମିଳୁଛି ସାମୂହିକ କବ୍ରସ୍ଥାନ। ଏକା ସାଙ୍ଗରେ ପୋତା ହୋଇଛି ଅନେକ ମୃତଦେହ। ବୁଚା ସହର ପରେ ଏବେ କିଭ୍ ନିକଟରେ ସାମୂହିକ କବ୍ରସ୍ଥାନ ମିଳିଛି। ଏତିକିରେ ସୀମିତ ରହିନି ବର୍ବରତା। ମୃତଦେହ ଗୁଡ଼ିକର ବ୍ୟବଚ୍ଛେଦ ରିପୋର୍ଟ ସମସ୍ତଙ୍କୁ ବିଚଳିତ କରିଛି। ଡାକ୍ତରଙ୍କ ଦାବି, ମାରିବା ପୂର୍ବରୁ ମହିଳାଙ୍କ ସହ କରାଯାଇଛି ଦୁଷ୍କର୍ମ। ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମାରାଯାଇଛି ଗୁଳି। ୟୁକ୍ରେନର ଡାକ୍ତର 100 ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ପ୍ରସ୍ତୁତ କରିଛନ୍ତି ଏହି ରିପୋର୍ଟ। ଡାକ୍ତରଙ୍କ ଏହି ଦାବି ପୁଣି ଥରେ ବିଶ୍ୱକୁ ବିଚଳିତ କରିଛି, ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ସେପଟେ ଯୁଦ୍ଧ ବନ୍ଦ କରିବା ମୁଡରେ ନାହିଁ ଋଷ। ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଯୋଗାଣ ନେଇ ଆମେରିକାର ପ୍ରତିଶ୍ରୁତି ପରେ ଅଧିକ ଆକ୍ରମଣାତ୍ମକ ହୋଇଛି ମସ୍କୋ। ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଇଛି। ଋଷ ବୁଡ଼ା ଜାହାଜରେ କ୍ୟାଲିବର କ୍ରୁଜ୍ କ୍ଷେପଣାସ୍ତ୍ର ଲୋଡ୍ ହୋଇଛି। ପରମାଣୁ ଅସ୍ତ୍ର ମାରିବାରେ ସକ୍ଷମ କ୍ୟାଲିବର କ୍ରୁଜ୍ ମିସାଇଲ। 2014ରେ ଶେଷଥର ପାଇଁ ଶତ୍ରୁଙ୍କ ବିପକ୍ଷରେ ଏହାର ବ୍ୟବହାର କରିଥିଲା ଋଷ। ସିରିଆର ଇଡଲିବରେ ବିଦ୍ରୋହୀଙ୍କ ଠିକଣା ଧ୍ୱଂସ କରିବା ପାଇଁ ଭୂମଧ୍ୟ ସାଗରରୁ ଲଞ୍ଚ କରାଯାଇଥିଲା ଏହି ମିସାଇଲ। ସେପଟେ ଋଷ ବିଦେଶ ମନ୍ତ୍ରୀ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜେଲେନ୍ସ୍କି କଥାବାର୍ତ୍ତା ନାଁରେ ନାଟକ କରୁଥିବା ସେ କହିଛନ୍ତି। ଏହା ସହ ଯୁଦ୍ଧ ବନ୍ଦର କେବଳ ଗୋଟିଏ ମାର୍ଗ ଥିବା ସେ ସ୍ପଷ୍ଟ କରିଛନ୍ତି। ବୁଝାମଣା ଉପରେ ହସ୍ତାକ୍ଷର ହିଁ ଯୁଦ୍ଧ ବନ୍ଦ କରିବ। Bureau report, Prameya news7.com।